ମୁଁ ଭାବୁଛି କେଦାର ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ସେ ଯଦି ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଅ।
କେଦାର ଚାଲିଯିବା ମୋ ପାଇଁ ଆହୁରି ଡେଞ୍ଜରିୟସ୍ ହେଇଯିବ। ବାହାରକୁ ଯିବା ମାତ୍ରେ ମୋର ତାଙ୍କ ଉପରେ ନଜର ରହିବନି। ଆଉ ଗୌରୀ ତାକୁ ତା ପାଲରେ ପକେଇବା ପାଇଁ କିଛି ବି କରିପାରେ। ସିଏ ଏଠି ରହିବା ଦରକାର। ନାଇଁ କେଦାର, ଏ ଲଢ଼େଇ କେବଳ ତମର ନୁହଁ, ଆମ ସମସ୍ତଙ୍କର। ଯେତେବେଳେ ତମେ କିଛି ନଥିଲ, ଏ ସହରକୁ ନୂଆ ଆସିଥିଲ, ସେତେବେଳେ ଏଇ ଘରର ଲୋକ ହିଁ ତମର ସାହାରା ଥିଲେ। ଏବେ ତମେ ଏ ଘରର ଗୋଟେ ଅଂଶ ହେଇସାରିଛ। ଆରେ କମ୍ପାନୀରେ ତମ ପୋଜିସନ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏ ଘର ତମ ପାଇଁ ଯାହା କରିଛି ସେ କଥା ଭାବିକି ତମକୁ ଏଠି ରହିବା ଦରକାର। ଏବେ ଏ ଲଢ଼େଇ ଆମେ ନିଶ୍ଚୟ ଜିତିବା। ମୁଁ ତମ ସାଙ୍ଗରେ ଅଛି। ସେ ଯାଇ ଯେତେ ଉଡ଼ୁଥାଉ, ତା ପାଖରେ କିଛି ବି ପ୍ରମାଣ ନାହିଁ। ତାର ସବୁଠୁ ବଡ଼ ଶକ୍ତି ପିୟୁଷ ଥିଲା, ଯିଏ ଏବେ ଆଉ ଦୁନିଆରେ ନାହିଁ। ତା ପାଇଁ ସିଏ ମାରପିଟ କରୁଥିଲା, ମିଛ ପ୍ରମାଣ ଯୋଗାଉଥିଲା।
ଯାହାକୁ ରଖିବେ ଅନନ୍ତ, କେ କରିପାରେ ବଳବନ୍ତ। ମଣିଷ କିଛି ପାଏ ନା, ମଣିଷ ହାତରେ କିଛି ବି ନଥାଏ। ମଣିଷ ଚାହିଁଲେ କେବେ ଭଗବାନ ହେଇପାରେ ନା, କାହିଁକି ନା ଯାହା ବି ସବୁ କିଛି ହେଉଛି ସେସବୁ ଉପରବାଲା ଇଚ୍ଛାରେ। ଇଚ୍ଛନ୍ତି ଦାମ୍ଭିକ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳେ ହାତ ବନ୍ଧା, ଏକଥା ଦିଅନ୍ତି ପାଶୋରି।